ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଅର୍ଥାତ୍ ଧାମରା ଓ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟସ୍ ଆଜି ଭୀଷଣରୁ ଅତି ଭୀଷଣ ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏହି ଝଡ଼ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି। ଏହା ପାରାଦୀପରୁ 320 କିଲୋମିଟର ଓ ବାଲେଶ୍ୱରରୁ 430 କିଲୋମିଟର ଦୂରରେ ରହିଛି। ଧାମରା ପୋର୍ଟକୁ ୱାର୍ଣ୍ଣିଂ 10 ଦିଆଯାଇଛି ଏବଂ ପୁରୀରେ 8 ଏବଂ ଗୋପାଳପୁରରେ 3 ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବାତ୍ୟା ୟସ୍ ମୁକାବିଲା ନେଇ ଭଦ୍ରକ ଚାନ୍ଦବାଲିରେ ସମୀକ୍ଷା କରିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଚାନ୍ଦବାଲିରେ ପହଞ୍ଚି ବାତ୍ୟା ୟସ୍ର ସମୀକ୍ଷା କରିଛନ୍ତି ଏବଂ ଚାନ୍ଦବାଲିରେ 60% ଲୋକ ସମୁଦ୍ର ତଟବର୍ତ୍ତୀ ହୋଇଥିବାରୁ ସେମାନଙ୍କୁ କିଭଳି ସଚେତନ କରାଯିବ ସେ ନେଇ ସମୀକ୍ଷା କରିଛନ୍ତି ଚାନ୍ଦବାଲିରେ ଚାନ୍ଦବାଲି ବିଧାୟକ ଏବଂ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଚାନ୍ଦବାଲିରେ ଏବଂ ଧାମରାରେ ଯାହା ଏସ୍ଆର୍ସିଙ୍କର ବର୍ତ୍ତମାନ ରିପୋର୍ଟ ଆସୁଛି ଯେ ବାତ୍ୟା ଏଇଠି ଆସିକି ଏଇପଟ ଦେଇକି ଯିବ, ଚାନ୍ଦବାଲି ଏବଂ ଧାମରା ଦେଇକି। ଯଦି ଏଇଠି ବାତ୍ୟା ଲ୍ୟାଣ୍ଡ କରେ, ତାହେଲେ ବ୍ୟାପକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ଆମେ ପାଖାପାଖି 54,000 ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ ଯୋଜନା କରୁଛୁ ଏବଂ ଇଭାକୁଏସନ୍ ଆରମ୍ଭ ହୋଇଗଲାଣି ମଧ୍ୟ। ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସବୁ ପ୍ରସ୍ତୁତ ହେଇକି ଅଛି ଏବଂ ସବୁ ବାତ୍ୟାଶ୍ରୟସ୍ଥଳୀ ଏବଂ ପାଖାପାଖି 250ରୁ ଉର୍ଦ୍ଧ୍ୱ ସ୍କୁଲ, ଅଙ୍ଗନବାଡ଼ି ଘର ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।